ନବଜାତ ଶିଶୁପୁତ୍ର ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ମାଟିଖାଇ ଗାଁ ନିକଟ ଅଳିଆ ଗଦାରୁ ନବଜାତ ଶିଶୁପୁତ୍ର ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଆଜି ସକାଳୁ ଗ୍ରାମର ଗୁପ୍ତେଶ୍ୱର ଝଙ୍କର ଗାଁ ନିକଟକୁ ଫୁଲ ତୋଳିବାକୁ ଯାଇଥିଲେ। ଫୁଲ ତୋଳୁଥିବା ସମୟରେ ଅଳିଆ ଗଦା ଭିତରୁ ଏକ ଶିଶୁ କାନ୍ଦ ଶୁଣିଥିଲେ। ପାଖକୁ ଯାଇ ଦେଖିଲା ପରେ ଏକ ନବଜାତ ଶିଶୁପୁତ୍ର ବୋଲି ଜାଣିପାରିଥିଲେ। ତୁରନ୍ତ ସେଠାରୁ ଶିଶୁପୁତ୍ରକୁ ଉଦ୍ଧାର କରି ଉଲୁଣ୍ଡା ଡାକ୍ତରଖାନାକୁ ଆଣିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା କଲାପରେ ଶିଶୁପୁତ୍ରର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି ଜଣାପଡ଼ିଛି। ତେବେ ଶିଶୁଟି କାହାର ଏବଂ କିଏ ଅଳିଆ ଗଦାରେ ନେଇ ପକାଇଥିଲା ତାହା ଜଣାପଡ଼ିନାହିଁ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।